ଇଶାନ କିଶନଙ୍କର ଏକ ଭିଡିଓ ହେଉଛି ଭାଇରାଲ। ଏଥିରେ ଏକ ନୂଆ ଲୁକ୍ରେ ଆସିଛନ୍ତି ନଜର, ଯାହାକୁ ଦେଖି ପ୍ରଶଂସକ ଦେଉଛନ୍ତି ପ୍ରତିକ୍ରିୟା। ସୋସିଆଲ ମିଡିଆରେ ଏକ ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଭାରତୀୟ କ୍ରିକେଟ ଦଳର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଇଶାନ କିଶନଙ୍କୁ ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଭିଡିଓରେ ଦେଖିବାକୁ ମିଳିଛି। ବାସ୍ତବରେ ଭିଡିଓରେ ଦେଖିବାକୁ ମିଳେ ଯେ ଇଶାନ କିଶନ ନୂଆ ଲୁକ୍ରେ କାମ କରୁଛନ୍ତି। ଆହୁରି ମଧ୍ୟ ଇଶାନ କିଶନଙ୍କ ହେୟାର ଷ୍ଟାଇଲ ସମ୍ପୂର୍ଣ୍ଣ ବଦଳି ଯାଇଛି। ତେବେ ଭିଡିଓ ସୋସିଆଲ ମିଡିଆରେ ବହୁତ ଭାଇରାଲ ହେବାରେ ଲାଗିଛି। ଇଶାନ କିଶନ ଏହି ଭିଡିଓକୁ ନିଜ ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି। ତେବେ ସୋସିଆଲ ମିଡିଆରେ ଇଶାନ କିଶନଙ୍କ ନୂଆ ଲୁକ୍ ଖୁବ୍ ଟ୍ରେଣ୍ଡ କରିଛି। ଏଥିସହିତ ସୋସିଆଲ ମିଡିଆ ୟୁଜରମାନେ କ୍ରମାଗତ ଭାବରେ କମେଣ୍ଟ ଦେଇ ନିଜର ପ୍ରତିକ୍ରିୟା ଦେଉଛନ୍ତି। ଉଲ୍ଲେଖନୀୟ କଥା ହେଉଛି, ଇଶାନ କିଶନଙ୍କୁ ୱେଷ୍ଟଇଣ୍ଡିଜ୍ ଗସ୍ତରେ ପୂର୍ବରୁ ଦେଖିବାକୁ ମିଳିଥିଲା। ଟେଷ୍ଟ ମ୍ୟାଚ୍ ବ୍ୟତୀତ ଏହି ଖେଳାଳି ୱାନ୍ଡେ ଫର୍ମାଟ୍ରେ ଚମତ୍କାର ପ୍ରଦର୍ଶନ କରିଥିଲେ। ୱେଷ୍ଟଇଣ୍ଡିଜ୍ ବିପକ୍ଷ କ୍ରମାଗତ ତିନୋଟି ମ୍ୟାଚ୍ରେ ଇଶାନ କିଶନ 50 ରନ୍ର ମାର୍କ ଅତିକ୍ରମ କରିଛନ୍ତି, କିନ୍ତୁ ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ଟି-20 ସିରିଜ୍ରେ ସେ ଫ୍ଲପ୍ ରହିଥିଲେ।